ଗଞ୍ଜାମ ତାମ୍ପରାରେ ପହଞ୍ଚିଲେ ବିଧାୟକ ବିଧାୟିକା। ଆଜି ଜିଲ୍ଲାର ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକରେ ସ୍କୁଲ 21 ବିଧାୟକ ବିଧାୟିକା ତାମ୍ପରା ହ୍ରଦ ବୁଲିବା ପରେ ମା ତାରାତାରିଣୀଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତାରାତାରିଣୀଙ୍କ ଦର୍ଶନ ପରେ ଶେରଗଡ଼ ଓ ହିଞ୍ଜିଳି ବ୍ଲକର ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ବୁଲି ଦେଖିବେ। ଅପରାହ୍ନ 5ଟାରେ ଦୁଇଟି ବ୍ଲକରେ 10ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ। ଗତ 21 ତାରିଖରେ 17 ଜଣ ଏବଂ 23 ତାରିଖରେ 18 ଜଣ ବିଧାୟକ ବିଧାୟିକା ଗଞ୍ଜାମ ଆସି ସ୍ମାର୍ଟ ସ୍କୁଲ ବୁଲିଥିଲେ। ଏହା ଭିତରେ ଜିଲ୍ଲାରେ 20ଟି ସ୍ମାର୍ଟ କ୍ଲାସ୍ ଉଦ୍ଘାଟନ ସରିଥିବା ବେଳେ ପୁଣି ଆଜି ଆଉ 10ଟି ସ୍ମାର୍ଟ ସ୍କୁଲର ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି।
କେନ୍ଦ୍ର ସରକାରଙ୍କ ପାଖରେ ବାରମ୍ବାର ଦାବି କରି ଆସିଛୁ କି ଜାତିଭିତ୍ତିକ ଜନଗଣନା କରାଯାଉ, କିନ୍ତୁ ପାର୍ଲାମେଣ୍ଟରେ ଯେଉଁ ଏଥିପାଇଁ ପଦକ୍ଷେପ ନେବା ଦରକାର ସେ ପଦକ୍ଷେପ ନିଆଯାଉ ନାହିଁ। ଆମେ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ କି OBC ମାନଙ୍କୁ ତାଙ୍କର ହକ୍ ଦେବା ପାଇଁ ପାର୍ଲାମେଣ୍ଟରେ ଯାହା ବ୍ୟବସ୍ଥା କରିବା କଥା ତାକୁ କରାଯାଉ ବୋଲି, କିନ୍ତୁ ତାକୁ ନ କରିଲେ ବି ଆମେ ଯେଉଁ ନିର୍ବାଚନ ହେବ ସେଥିରେ ଆମେ OBCକୁ 27% ଆଗରୁ ରିଜର୍ଭେସନ୍ ଥିଲା, ଆମେ ଦଳୀୟ ଭିତରେ OBC ମାନଙ୍କୁ 27% ରିଜର୍ଭେସନ୍ ଦେଇକି ନିର୍ବାଚନ ଲଢ଼ିବୁ। ଏବଂ ତା ସହିତ ବି ଆମେ ଯେଉଁ ଆମେଣ୍ଡମେଣ୍ଟ, ଏ ଯେଉଁ ପ୍ରୋସିଜିଅର ପଞ୍ଚାୟତ ନିର୍ବାଚନ ପାଇଁ, ସେଥିପାଇଁ ଯାହା ଆମେଣ୍ଡମେଣ୍ଟ ଆସିବା ଦରକାର ଆମେ ଆସନ୍ତା ବିଧାନସଭା।